ନାମ ଶ୍ରେଷ୍ଠಂ ମନୁମପି ଶଚୀପୁତ୍ରମତ୍ର ସ୍ୱରୂପಂ ରୂପಂ ତସ୍ୟାଗ୍ରଜମୁରୁପୁରୀ ମାଥୁରୀ ଗୋଷ୍ଠବାଟିಂ ରାଧା କୁଣ୍ଡ ଗିରିବରମୋହ ରାଧିକା ମାଧବାଂଶಂ ପ୍ରାପ୍ତ ୟସ୍ୟ ପ୍ରତୀତ କୃପୟା ଶ୍ରୀ ଗୁରୁଂ ତୋ ନତସ୍ମି। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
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 ଅଚ୍ୟୁତ କେଶବ ଶ୍ରୀଧର ମାଧବ ଗୋପାଳ ଗୋବିନ୍ଦ ହରି। ଅଚ୍ୟୁତ କେଶବ ଶ୍ରୀଧର ମାଧବ ଗୋପାଳ ଗୋବିନ୍ଦ ହରି। ଯମୁନା ପୁଲିନି ପେ ବଂଶୀ ବଜାବେ, ଯମୁନା ପୁଲିନି ପେ ବଂଶୀ ବଜାବେ ନଟବର ବେଶଧାରୀ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଜୟ ଦୟାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ଶ୍ରୀ ଗୁରୁ ଗୌରାଙ୍ଗଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ଅହେତୁ କୃପା ଆଶୀର୍ବାଦ ଭିକ୍ଷା ପୂର୍ବକ ତଥା ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ଇଏ ଦାମୋଦର ବ୍ରତର 27ତମ ଅଧ୍ୟାୟକୁ ସୁସ୍ୱାଗତ। ଆମେ କଥା ଚାଲୁ ରଖିବା। ମା ଯଶୋଦା କୃଷ୍ଣଙ୍କର ଏ ଅପୂର୍ବ ଲୀଳା କଥା ଭିତରେ ଆମେ ରାଇ ଦାମୋଦର ପୂଜା ବା ଯଶୋଦା ଦାମୋଦର ଦୁଇଟା କଥା ଆସେ। ମାସ ଯାକ ଏଇ ଯେଉଁ ବେଶ ଯଶୋଦା ମାତା ଦାମ ଭଗବାନଙ୍କୁ ଦାମୋଦରଙ୍କୁ ପୂଜା କରୁଥିବେ, ଯେଉଁଠି ସତ୍ୟବ୍ରତ ମୁନି କଲମ କଲେ ନମାମି ସରଂସ ଚିଦାନନ୍ଦ ରୂପ ଲସତ୍କୁଣ୍ଡଲଙ୍ଗୋ କୁଲେ ଭ୍ରାଜମାନ ଯଶୋଦା ବିହଲୁଖ ଲାଘବମାନಂ ପରାମୃଷ୍ଟମତ୍ୟଂ ତତଦୃତ୍ୟ ଗୋପ୍ୟା ନମାମି ସରଂସ ଚିଦାନନ୍ଦ ରୂପಂ ଲସତ୍କୁଣ୍ଡଲଙ୍ଗୋ କୁଲେ ଭ୍ରାଜମାନ। ସେଇ ଦାମୋଦରକୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି ଯଶୋଦା ଦାମୋଦର। ହେ ସଜ୍ଜନ, ଯଶୋଦା ମାତା ଦାମୋଦର ଭଗବାନଙ୍କୁ ଏଇ ଲୀଳାରେ ଥରୁଟିଏ ବନ୍ଧନ କରିଥିଲେ, କିନ୍ତୁ ମା ରାଧାରାଣୀ ଯେଉଁ ରାଇ ଦାମୋଦର ନା, ମା ରାଧାରାଣୀ ତାଙ୍କ ଭକ୍ତି ଫାଶରେ, ତାଙ୍କ ପ୍ରେମ ଫାଶରେ ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି। ଆପଣମାନେ ଯିବେ ବୃନ୍ଦାବନ ବିଳାସିନୀ, ବୃନ୍ଦାବନ ବିହାରିଣୀ, ଅର୍ଥ ରାଧାରାଣୀ ହେଉଛନ୍ତି ବିନା ରାଧାଙ୍କ ଦ୍ୱାରା ଯଦି ଭଗବାନ ହେଉଛନ୍ତି ଶକ୍ତିମାନ, ରାଧା ଶକ୍ତି ଭଗବାନ ଶକ୍ତିମାନ। ତେଣୁ ଭଗବାନ କୃଷ୍ଣଙ୍କ ସହିତ ରାଧା ହିଁ ଥିଲେ ସେ ଶକ୍ତିମାନ ବୋଲି ବୋଲାନ୍ତି, ନାହିଁ ତ ତାଙ୍କର ଶକ୍ତି ହିଁ ନଥାଏ। ତେଣୁ ସଜ୍ଜନ, ଯଶୋଦା ମାତା ଯେତେବେଳେ କଷ୍ଟ କରି କରି ଅସହ୍ୟ ହେଇପଡ଼ୁଛନ୍ତି, ଭଗବାନ କୃଷ୍ଣ ରହିଯାଉଛନ୍ତି। କାଳଯବନଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ତେଣୁ ଏଠି ଭଗବାନ ଯଶୋଦାଙ୍କୁ କୃପା ପ୍ରଦାନ କରୁଛନ୍ତି। କାଳଯବନକୁ ତ ଦେଲେନି, ଏଠି ଯଶୋଦାଙ୍କୁ ଦେଲେ ଏବଂ ରହିଯାଇଛନ୍ତି, କିନ୍ତୁ ଭୟ ଛାଡ଼ିନି। ଇଏ ଦେଖନ୍ତୁ, ମାତୃତ୍ୱର ଏକ ପରାକାଷ୍ଠାକୁ ନିଦର୍ଶନ କରାଉଛନ୍ତି ମୋ ପ୍ରଭୁ ଦାମୋଦର। ସେଇ ସମୟ ଆସୁଛନ୍ତି ଯେଉଁ ଦାମୋଦରର ଯେଉଁ ଲୀଳାକୁ ଦେଖେଇବେ, କାହିଁକି ବାନ୍ଧି ହେଉଛନ୍ତି, କିଭଳି ବାନ୍ଧି ହେଲେ, ଯାହା ମାସ ଯାକ ଆମେ ଆଲୋଚନା କରୁଛନ୍ତି ଯେଉଁ ନାମରେ, ସେଇ ଦାମୋଦର ରୂପ ବର୍ତ୍ତମାନ ଆଉ କିଛି କଥା ଭିତରେ ଦାମୋଦର ରୂପରେ ଭଗବାନ ପ୍ରତୀୟମାନ ହେବେ। ତେଣୁ ଏଠି ଯେତେବେଳେ ଧରା ଦେଇଛନ୍ତି ସେତେବେଳେ ଚିନ୍ତା କରୁଛନ୍ତି, କୃତାଗସନ୍ତ ପ୍ରରୁଦନ୍ତ ମକ୍ଷିଣୀ କସନ୍ତ ମଞ୍ଜ ମକ୍ଷିଣୀ ସପାଣିନା ଉଧବିକ୍ଷମାତାଂ ଭବବି ଅଳେକ୍ଷଣଂ ହସ୍ତେ ଗୃହୀତ୍ୱା ବିଷୟନ୍ତରୂଢ଼ ହସ୍ତେ ଗୃହୀତ୍ୱା ବିଷୟନ୍ତି ମାରୁଢ଼। କହୁଛନ୍ତି ଯେତେବେଳେ ଭଗବାନ ଧରି ପକେଇଛନ୍ତି ଭଗବାନଙ୍କୁ, ଭଗବାନ ଇଚ୍ଛା କରିକି ଧରା ଦେଇଛନ୍ତି, ନହେଲେ ତାଙ୍କୁ କିଏ ଧରିଥାନ୍ତା, ଆମେ ଆଲୋଚନା କରିସାରିଛନ୍ତି। କିନ୍ତୁ ଏଇ ସମୟରେ ଭଗବାନ ଆଖି ମଳୁଛନ୍ତି, ପ୍ରଭୁ ମୋର ବାମ ପାର୍ଶ୍ୱ ଆଖିକି, ମା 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 ଛାଟଟା କାହିଁକି ଧରିଛୁ ମା, ଛାଟଟା ଫିଙ୍ଗି ଦିଅ ମା। ତେଣୁ ପ୍ରଭୁ ଏଠି ଗୋପୀନାଥ କାନ୍ଦୁଛନ୍ତି ଭୟରେ, ନା କାହାକୁ ଦେଖି, ଦୌଡ଼ି ଦେଖି ମାତା ହାତେ କାନ୍ଦନ୍ତି ପ୍ରଭୁ ଗୋପୀନାଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କଲେ ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଯେତେବେଳେ ଭୟ କରି ଯାଇଛନ୍ତି, ଏଠି କହୁଛନ୍ତି ମାନେ ବାଡ଼ିଟା ଛାଟଟା ଧରା ହେଇଛି ହେଲା, ଏବଂ ଉଠାଉଛନ୍ତି ମା ଯଶୋମତୀ, ଭଗବାନ ପାଖକୁ ପଡ଼ୁଛି କିନ୍ତୁ ବାଜୁନି। ଏଇଭଳି ଲୀଳା ଚାଲିବ। ଏବେ ଯେତେବେଳେ ଯଶୋଦା ମାତାଙ୍କୁ ଦେଖିକି ଭଗବାନ ସେ ଛାଟଟାକୁ ବଡ଼ ଟାର୍ଗେଟ କରିଛନ୍ତି, ଆଚ୍ଛା ଏ ଛାଟଟା ଥିଲେ ମୋତେ ଆଉ ବାଟ କିଛି ଦେଖାଯାଉ। ତେଣୁ ମାଡ଼କୁ କାହାକୁ ଭୟ ନାହିଁ। ତେଣୁ ମା ପାଖରେ ମାଡ଼କୁ ଭୟ କରିକି ଭଗବାନ ଏଠି କାନ୍ଦୁଛନ୍ତି। ଏଠି ଗୋଟିଏ ଐଶ୍ୱର୍ଯ୍ୟକୁ ତ୍ୟାଗ କଲେ। ଭଗବାନ କେବେ କାନ୍ଦନ୍ତିନି, ଏଠି ଭଗବାନ କାନ୍ଦୁଛନ୍ତି। ଭଗବାନ ଯେଉଁଠି କହିଲେ ସଚ୍ଚିଦ ଆନନ୍ଦ ଘନ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ, ଯେଉଁଠି କହିଲେ ଯିଏ ଆନନ୍ଦ ଘନ ଚିଦାନନ୍ଦ ଘନ ଯିଏ ଶ୍ରୀମୂର୍ତ୍ତି, ସିଏ କେମିତି କାନ୍ଦିବେ? ଅସମ୍ଭବ। କିନ୍ତୁ ଏଠି କାନ୍ଦୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଢଙ୍ଗ ଦେଖୁଛନ୍ତି। ସେଥିପାଇଁ ଆନନ୍ଦମୟ ତ୍ୱଂ ଆପି ଦୁଃଖେ ରୋଦନମ କହୁଛନ୍ତି, ଦୁଃଖେ ରୋଦନମ, ଦୁଃଖରେ କାନ୍ଦୁଛନ୍ତି। ଯୋଗିନାଂ ଦୁଷ୍ପ୍ରାପ୍ୟମ ତଂ ନଂ କେବଳ ଧୃତି ମେ, ଯାହା ଯୋଗୀମାନଙ୍କ ପାଇଁ ଦୁଷ୍ପ୍ରାପ୍ୟ। ତେଣୁ ଏଠି ଆଉ କିଏ ନା ବ୍ରହ୍ମା ରୁଦ୍ରାଭି ନିଶନ୍ତ୍ୟୁ ମାନୟ ତଂ ଭର୍ଷୟନ୍ତ୍ୟପି। ବ୍ରହ୍ମା ରୁଦ୍ର ଯାହାଙ୍କୁ ପ୍ରାପ୍ତ ହେଇନାହାନ୍ତି, ଯାହାଙ୍କୁ ନେତି ନେତି ଯାହାଙ୍କ ମହିମାକୁ କହୁଛନ୍ତି, ଆଜି ମା ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କୁ ତାଡ଼ନା ଦେଉଛନ୍ତି। ମହାକାଳ ଯମାଦି ଭୟ ହେତୁ ଯଷ୍ଟିତି ଭୟତି, ଯିଏ ମହାକାଳ ଯମ ଯାହାଙ୍କୁ ଭୟ କରେ ସେ ଆଜି ଛାଟକୁ ଭୟ କରୁଛନ୍ତି। ତେଣୁ ଏଇ ରକମ ଦେଖିକି, ଏଇ ଯେଉଁ ବ୍ୟବସ୍ଥା ଦେଖିକି, ଏପଟେ କ'ଣ ହେଇଛି, ବାଁ ଆଖିରେ ଯେଉଁ କଜ୍ଜଳ ପିଲାମାନେ ପିନ୍ଧନ୍ତି, ସୁନ୍ଦର ବର୍ଣ୍ଣନା, ପିଲାମାନଙ୍କୁ ମା ମାନେ କଜ୍ଜଳ ଦୁଇ ଆଖିରେ କଜ୍ଜଳ ପିନ୍ଧେଇ ଦିଅନ୍ତି, ମସ୍ତକରେ ଗୋଟିଏ ବଡ଼ ଟୋପା ଲଗେଇ ଦିଅନ୍ତି, ଆମ ପିଲା ଯେମିତି କାହା ଦ୍ୱାରା କେହି ଯେମିତି ଆମ ପିଲାକୁ ଦୃଷ୍ଟି ନ କରୁ। ତେଣୁ ଏପଟେ ଯେତେବେଳେ କାନ୍ଦିଲେଣି, ସେପଟେ କଜ୍ଜଳ ଗୁଡ଼ିକ ବାଁ ଆଖିଟାକୁ ମଳୁଛନ୍ତି, ପ୍ରଭୁ କାନ୍ଦୁଛନ୍ତି ମୁଁ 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 ହେଇ, ସେତେବେଳେ ରୋଦନ କରୁଛନ୍ତି। କିନ୍ତୁ ମା ଯଶୋଦା ଲୁହ ଟିକେ ପୋଛି ଦେଉନାହାନ୍ତି, ସେ ଆଖି ଲୁହ ସହିତ ସେ କଜ୍ଜଳ ଗୁଡ଼ିକ କଳା ହେଇକି ଗାଲ ସାରା ହେଇଗଲାଣି। ମା ଶାସନ କରେ ଏବଂ ପିଲାକୁ ଯଦି କାନ୍ଦେ ପିଲା ତାଙ୍କୁ ମଧ୍ୟ ପୋଛି ଦେଉଥାଏ ତା ଲୁହକୁ, ଏବଂ ଛାଟ ମାରୁଥାଏ, ତାକୁ ମଧ୍ୟ ଶାସନ କରୁଥାଏ। ଏହା ମଧ୍ୟ କେତେଥର ଘଟିଛି, କିନ୍ତୁ ଆଜି ଇଏ ଏକ ବିଲକ୍ଷଣ। ପ୍ରଭୁ ମୋର ଆଉ ସହ୍ୟ କରିପାରୁନାହାନ୍ତି, ଏକଥା କେମିତି ହେଲା? ତେଣୁ ଆଖିର କଜ୍ଜଳ ବହିଗଲାଣି, ଏହାକୁ ଦେଖିକି ମା କ'ଣ କଲେ ନା ଛାଟଟା ଫିଙ୍ଗିଦେଲେ। ତ୍ୟକ୍ତା ଯଷ୍ଟିଂ ସୁତଂ ଭୀତಂ ବିଜ୍ଞାୟର ଭର୍କବତ୍ସଲା ଇଏ କ୍ଷୀଣ କିଳଂ ତୁଂ ବନ୍ଧୁ ଦାମାତ ବୀର୍ଯ୍ୟ କୋବିତା। କହିଲେ ତ୍ୟକ୍ତା ଯଷ୍ଟି ନା ଛାଡ଼ିଦେଲେ, ଫିଙ୍ଗିଦେଲେ ଯଷ୍ଟିକି, ଏବଂ ଦେଖୁଛନ୍ତି ମୋ ପୁଅଟା କ'ଣ କରୁଛି, ପୁଅଟାକୁ କେମିତି କ'ଣ କରିବି।
ତେକ୍ତା ଯଷ୍ଟି, ଯଷ୍ଟି ତ ଫିଙ୍ଗିଦେଲେ, କିନ୍ତୁ ଫିଙ୍ଗିଲା ଭିତରେ ଏଠି ଆହୁରି ଲୀଳା ହେଇଛି। ମା ଯଶୋମତୀ ଗାଳି ଦେଉଛନ୍ତି ଭଗବାନ କୃଷ୍ଣକୁ, ହେ ଅଶାନ୍ତ, ହେ ରୋଷକ୍ରାନ୍ତ, ହେ ଲୁବ୍ଧ ପ୍ରକୃତି, ହେ ବାନର ପ୍ରିୟ, ହେ ଗୃହ ଲୁଣ୍ଠକ, ବିଭିନ୍ନ କଥା କହିଲେ। ହେ ଅଶାନ୍ତି, ତତେ ଯେତେ ଦେଲେ ତୋର ଶାନ୍ତି ହଉନି। ହେ ରାଗିଟା, ହେ ବାନର ପ୍ରିୟ, ତୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦଉଛୁ। ହେ ରୋଷକ୍ରାନ୍ତ ଗୃହ ଲୁଣ୍ଠକ, ତୁ ଘରେ ଚୋରି କରୁଛୁ। ତୋ ଭଳି ପୁଅ ମୋର ଦରକାର ନାହିଁ। ମା ଶାସନ କରୁଛନ୍ତି। ତେଣୁ ପୁଣି କହିଲେ ନବନୀତାନି କାଞ୍ଚିତି ନ ଦାସେ, ତତେ କ'ଣ ଲହୁଣୀ ଅତେ ଅଭାବ ହେଲା, ତୁ ପର ଘରେ ଚୋରି କରୁଛନ୍ତି। ତେଣୁ ଏକଥା କହିକି ତତେ ମୁଁ ଆଜି ବାନ୍ଧି ପକେଇବି, ତତେ ବାନ୍ଧି ପକେଇବି, କୁଆଡ଼େ ଛାଡ଼ିବିନି। ଏପଟେ ଯଷ୍ଟିଟା ଉଠୁଥାଏ ଏବଂ ପଡ଼ୁଥାଏ, କିନ୍ତୁ ବାଜୁନଥାଏ, ଏଇଭଳି ଚାଲିଥାଏ। ଅତିରିକ୍ତ ଭୟ ଯେତେବେଳେ ହେଇଛି, ସେତେବେଳେ ମା ଯଶୋଦା ତେକ୍ତା ୟଷ୍ଟିଂ ସୁତଂ ଭୀତଂ ଫିଙ୍ଗିଦେଲେ। ଯଷ୍ଟି ଯେତେବେଳେ ଫିଙ୍ଗିଦେଲେ, କୃଷ୍ଣ ବିକଳ ଦେଖିକି ଯଷ୍ଟି ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ କ'ଣ କରାଯିବ? ଗାଳି ତ ଚାଲୁଛି, ଏପଟେ ଗାଳି ଚାଲୁଛି, ସେପଟେ ଯଷ୍ଟି ଫିଙ୍ଗା ହେଇସାରିଲାଣି। ଭଗବାନ ଚିନ୍ତା କରୁଛନ୍ତି କ'ଣ କରିବି, ମା କହିଲାଣି ମୋତେ ବାନ୍ଧି ପକେଇବ, ତେଣୁ ମୁଁ ବନ୍ଧା ହେଲେ ବହୁତ କଥା ହେଇଯିବ, ତେଣୁ କିଛି କରିପାରିବିନି, ଖେଳିପାରିବିନି, ବୁଲି ପାରିବିନି, ଦଧି ଆଦି ଚୋରି କରିପାରିବିନି, କିଛି କରିପାରିବିନି। ମା ତ ମାଂ ତାଡ଼ୟତେ ଉଠାନ୍ତୁ, ମା ମୋତେ କାହିଁକି ଗାଳି ଦେଉଛୁ, ମୋତେ ଆଉ ଗାଳି ଦିଅ ନା। ମା କହୁଛନ୍ତି ଯଦି ତୋର ଏତେ ଗାଳି କି ଭୟ, ତାହେଲେ ତୁ କାହିଁକି ଦଧି ଭାଣ୍ଡ ଫଟଉଥିଲୁ, ଭାଙ୍ଗୁଥିଲୁ କାହିଁକି? ମା ତୋର ଅଥମେବ ନ କରିଷ୍ୟାମି, ମୁଁ କରିନି, ଆଉ ତୁ ତ ହାଣ୍ଡି ଫଟେଇନୁ କାହିଁକି ନା ଯଶୋଦା ଦେଖିନାହାନ୍ତି। ତୁ ଯଦି ହାଣ୍ଡି ଫଟେଇନୁ, କିଂ ଦୃଶ୍ୟ ଅୟଂ ଇଚ୍ଛା ନିର୍ଦ୍ଦିଷ୍ଟ ସଦ୍ମମୁଷ୍ଟଏ, କାହିଁକି ତୁ ଯଦି ଦେଖିନୁ ତୁ କାହିଁକି ଭୟ କରୁଛୁ, କାହିଁକି ଦୌଡ଼ୁଛୁ, କାହିଁକି ସେ ଘରେ ଯାଇକି ଲୁଚିଲୁ? ମା ପଚାରୁଛନ୍ତି। ନା ମୁଁ ଘରେ ଲୁଚିଲି, ମା କ'ଣ ସେ କଥା ଜାଣିଛ? ନା କୃଷ୍ଣ ସର୍ପ ପରାମୃଷ୍ଟେ ମୟକା ମମ ଧୃଷ୍ଟତା, ନା ମୁଁ ଯଦି ସେ ଘରକୁ ମୋର କ'ଣ ଦୋଷ ହେଲା? ନା ମାଙ୍କଡ଼ ମାନେ ଖାଇଯାଉଥିଲେ ବା ଖାଇଯାଇଥାନ୍ତେ ଏ ଲହୁଣୀ ଗୁଡ଼ିକ, ମୁଁ ଗୋଡ଼େଇବାକୁ ଯାଇଥିଲି। କଣ ମମ ଧୃଷ୍ଟତା, ମୋର କ'ଣ ଏଥିରେ ଭୁଲ ରହିଲା? କହିଲା ରେ କଥା କୁହା, ଆଉ ଯଦି ତୁ ଏକଥା କରିଥିଲୁ ତୁ ଦୌଡ଼ିକି ପଳେଇଲୁ କାହିଁକି? ମା କହିଲେ ଧାବମାନ କାହିଁକି ହେଲୁ? କୃଷ୍ଣ ତଥାପି କହୁଛନ୍ତି, କହିଲେ ନା ତୁମ ହାତରେ ବାଡ଼ିଟିକୁ ଦେଖିକି ମୁଁ ଧାବମାନ ହେଲି। ତ୍ୱଂ ପୁନମା ବୁଧାଭିତଂ ଅପି ଦୁର୍ଲଭ ନିର୍ଦ୍ଦୟମ, କହିଲେ ହେ ମା ତୁମ ହାତରେ ମୁଁ ବାଡ଼ି ଦେଖିକି ମୁଁ ଦୌଡ଼ିକି ପଳେଇଲି, ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁ ହେ ମା ତୁମେ ଧଇଲ ଧଇଲ ମୋତେ ପୁଣି ଗାଳି ଦଉଛ, ଗାଳି ଦଉଛ। ଭଗବାନଙ୍କୁ ଏଠି ଯଶୋଦା କହିବେ ରେ ବାଚଶକ୍ତି, ଯିଏ ରୋଷାକ୍ରାନ୍ତ, ଯିଏ ଚୋର ଉତ୍ତମ, ତୁ ଚୋର ଭିତରେ ଶ୍ରେଷ୍ଠ କଥା କୁହା, ତତେ ମୁଁ ଆଜି ଛାଡ଼ିବିନି। ତଂ ନରତମ ଜାତପି ବାନର ପ୍ରିୟ, ବାନର ପ୍ରକୃତି ବା। ଯେତେବେଳେ କହିଲେ ବାନର ପ୍ରକୃତି, ବାନର ପ୍ରିୟ, ଚୋର, ଏତେ କଥା କହିଗଲେ, ସବୁ କଥାକୁ ସହ୍ୟ କଲେ। ଯେତେବେଳେ ବାନର ପ୍ରିୟ କହିଲେ, ବାନର ପ୍ରକୃତି କହିଲେ, ଭଗବାନ ସେଇଠି ଅଟିଗଲେ। ମୋତେ ତ କହିଛୁ ବାନର ପ୍ରିୟ, ବାନର ପ୍ରକୃତି, ମୁଁ ଆଉ ଘରକୁ ଯିବିନି, ମୁଁ ଜଙ୍ଗଲକୁ ପଳେଇବି, ତୁମେ ଯାଅ। ଏକଥା ଯେତେବେଳେ କହିଲେ ଯଶୋଦା ବଡ଼ ଚିନ୍ତାରେ ପଡ଼ିଗଲେ। ତେଣୁ ଭଗବାନ ବି କହିଲେ, କହୁଛନ୍ତି ନା ମୁଁ ଯିବିନି, ମୁଁ ଏଠି ଜଙ୍ଗଲକୁ ଗଲି। ହେ ସଜ୍ଜନ, କଥା ମଧ୍ୟ ଆଜି ଆମେ ଆଉ ଆଗକୁ ନ ଯାଇ ଏଇଠି ଆମେ ରଖିବା। ଆସନ୍ତାକାଲି ଏ କଥାକୁ ପୁନଶ୍ଚ ଆଗେଇ ନେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଅଷ୍ଟ ସଖୀ ଶିରୋମଣି ଶ୍ରୀ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।